ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ମଙ୍ଗଳବାର, ସକାଳ ହୋଇଗଲାଣି। ସକାଳୁ ସକାଳୁ ମଧ୍ୟ ବହୁତ ଶୀତ ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ଆମେ ଫାର୍ମକୁ ଯାଇ କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଦେବା, ପାଣି ଦେବା ଏବଂ ସେମାନଙ୍କର ଯେଉଁ ପେପରରେ ସେମାନଙ୍କୁ ଦିଆଯାଇଥିଲା ପେପର ଚେଞ୍ଜ କରିବା। ତ ବହୁତ ଗୁଡ଼ିଏ କାମ ରହିଛି, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଫାର୍ମରେ ପହଞ୍ଚି ଯାଇଛନ୍ତି। ଚାରିପଟଟା କଭର ରହିଛି, ଚିକ୍ସ ଯେହେତୁ ଅଛନ୍ତି, ଚାରିପଟ କଭର ରହିଛି। ଏଥିରେ ମୁଁ ଦାନା ଆଣିଛି, ଏଟା ଷ୍ଟାର୍ଟର ଦାନା। କେବଳ କାରଣ କୁକୁଡ଼ା ଛୁଆମାନଙ୍କୁ 6ରୁ 7 ଦିନ ହେଇଗଲାଣି। ସେଠାରେ ହ୍ୟାଚେରୀରେ ସେମାନଙ୍କୁ 4-5 ଦିନ ହେଇଥିଲା ନା, ଆମ ଘରେ ଆଣିବା ପର୍ଯ୍ୟନ୍ତ ଆମ ଫାର୍ମରେ 2 ଦିନ ହେଇଗଲାଣି। ତ ସେମାନଙ୍କୁ 7 ଦିନ। ତ ମୁଁ ଆଉ ପ୍ରି ଷ୍ଟାର୍ଟର ଆଣିଲି ନାହିଁ। ଅନ୍ୟ କୁକୁଡ଼ା ଗୁଡ଼ାକ ତ ସେଇ ଘରେ ଅଛନ୍ତି, ସେଇ ପକା ଘରେ। ତ ବର୍ତ୍ତମାନ ଏବେ ଆମେ ଏଗୁଡ଼ାକୁ ଖାଇବାକୁ ଦେବା ଏବଂ ପେପର ଚେଞ୍ଜ କରିବା। ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ କରେଣ୍ଟଟି ଚାଲିଯାଇଛି। ତ କରେଣ୍ଟଟି ଚାଲି ଯାଇଥିବାରୁ ଏମାନେ ଥଣ୍ଡା ଲାଗୁଛି, ତ କେମିତି ହେଉଛନ୍ତି, ମାନେ ପୁରା ଏକାଠି ହେଇଯାଉଛନ୍ତି ଥଣ୍ଡା ଲାଗି। ତ ଗରମ ଦରକାର। ତ ଲାଇନ୍ଟି ପଳେଇଲା ବର୍ତ୍ତମାନ। ତ ଦେଖାଯାଉ କେତେବେଳେ ଆସୁଛି କ'ଣ। ତଳେ ଏଇ ପେପର ତଳେ ଆମେ କୁଣ୍ଡା ଦେଇ ଦେଇଥିଲୁ। କୁଣ୍ଡା ପୁରାରେ ଗୋଟେ ବଡ଼ ଆସ୍ତରଣ ଦିଆଯାଇଥିଲା। ତଥାପି ସେମାନେ ପୁରାପୁରି ଖୋଳି ଖୋଳାକିରି ପୁରାପୁରି ମାନେ ସବୁ ନଷ୍ଟ କରିସାରିଲେଣି। ବର୍ତ୍ତମାନ ଏଇଗୁଡ଼ାକୁ ଉଠେଇବୁ। ବାସ୍, କରେଣ୍ଟ ଆସିଗଲା। ବର୍ତ୍ତମାନ ଆମେ ଏଇ ପେପର ଗୁଡ଼ାକ ଉଠେଇକରି ନୂଆ ପେପର ଆମେ ଆଣିଛୁ। ନୂଆ ପେପର ସବୁ ଅଣାଯାଇଛି। ପେପର ଗୁଡ଼ିକ ସବୁ ବିଛାଇକି ପୁଣି ଆଉ ଥରେ ସେମାନଙ୍କୁ ଖାଇବାକୁ ଦିଆଯିବ, ପାଣି ଦେବୁ, ତାପରେ ଯିବୁ। ଏଇ ଦେଖିନିଅନ୍ତୁ ଆମ ହ୍ୟାଚେରୀ, ଆମେ ନିଜେ ବାହାର କରିଥିବା କୁକୁଡ଼ା ଛୁଆ ଚାରିଟି ଚିଆଁ। ଏଗୁଡ଼ାକ ସବୁ ମୁଁ ଏଇ ଇନକ୍ୟୁବେଟରରୁ ବାହାର କରିଥିଲି। ତ ଏଇମାନେ ଚାରୋଟି ଠିକ୍ ଠାକ୍ ଅଛନ୍ତି। ତ ଇଏ ରହିଲା ଫାର୍ମ ସେଟଅପ୍। ଫାର୍ମଟିକୁ ବଡ଼ କୁକୁଡ଼ା ଗୁଡ଼ିକୁ ସବୁ ବାହାର କରିଦେଇକି ସବୁ ଫାର୍ମକୁ ସଫା କରିକି ରେଡ଼ି କରିଦେଇଛି। ତ ବର୍ତ୍ତମାନ ଇଏ ରହିଲା ଆମ ଆଣ୍ଟିବାୟୋଟିକ୍। ତ ଆପଣ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି। ତ ୟାକୁ ଆମେ ଆଜି ସନ୍ଧ୍ୟାବେଳକୁ ପୁଣି ଲଗାଇବା। ଆଜି ମୋର ମଲ୍ଟିଭିଟାମିନ୍ ଆସିବ। ମଲ୍ଟିଭିଟାମିନ୍ ଆସିଲେ କାଲିଠୁ ଆମେ ତାଙ୍କୁ ଦେବା, ଦେଖେଇ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ପେପର ପକାଇଦେବା। ତ ପେପର ବିଛା ସରିଗଲା। ଦେଖନ୍ତୁ, ପେପର ବିଛା ସରିଯାଇଛି ଚାରିଗୋଟି। ବର୍ତ୍ତମାନ ଏବେ ଆମେ ଖାଇବା ଲଗାଇଦେବା ଏବଂ ପାଣି ଦେଇଦେବା। ଏଥିରେ ଖାଇବା ଦେବା, ଦେଖ, ଖାଇବା ଦେବା। ଏଟା ଭଲ ଦାନା ଗୋଟେ, ପୁରାପୁରି ଭଲ ଷ୍ଟାର୍ଟରଟା ଖାଉଛନ୍ତି ବଢ଼ିଆ। ପ୍ରି ଷ୍ଟାର୍ଟର ସେମାନେ ଦେଇଥିଲେ, ମନା କଲେ, କହିଲେ ଷ୍ଟାର୍ଟର ହିଁ ଦେଇଦେବ, ପ୍ରି ଷ୍ଟାର୍ଟର ଆଉ ଦେବ ନାହିଁ ବୋଲି ତ ହ୍ୟାଚେରୀ ବାଲା କହିଥିଲେ। ତ ମୁଁ ଆଉ ପ୍ରି ଷ୍ଟାର୍ଟର ଆଣି ନାହିଁ, ସିର୍ଫ ଷ୍ଟାର୍ଟର ହିଁ ଆଣିଛି। ଖାଉଛନ୍ତି ବି। ତ ଏଇଟା ଗୋଟିଏ ପ୍ଲେଟ୍ରେ ଦେଇଗଲା ଏବଂ ମାଡ଼ଉଛନ୍ତି। ତ ଆଉ ପ୍ଲେଟ୍ରେ ନ ଦେଇକି ଆମେ ଏଇଟା ଗୋଟେ ପେପର୍ ବିଛାଇ ଦେଇକି ଏଇ ପେପରରେ ହିଁ ଦେଇଦେବା। ପେପର ହେଲେ ବହୁତ ବଢ଼ିଆ ଭାବରେ ସେମାନେ ସମସ୍ତେ ଖାଇପାରିବେ। ଅଳ୍ପ ଦାନା ଦିଆଯାଇଥିବ, କାରଣ ସବୁ ଏ ବର୍ତ୍ତମାନ ଦେଇଦେଲେ ନଷ୍ଟ କରିଦେବେ, ଖାଇବେନି। ତ ଅଳ୍ପ ଅଳ୍ପ କରି ଆମେ ଦେବା।
ତ ଖାଇବା ଦେଇସାରିଲୁ, ବର୍ତ୍ତମାନ ଆମେ ପାଣି ଆଣିକି ଦେଇଦେବୁ। ପାଣିରେ ଆମେ ନର୍ମାଲ୍ ପାଣି, ସକାଳୁ ମଲ୍ଟିଭିଟାମିନ୍ ଦେବା କଥା, ତ ମଲ୍ଟିଭିଟାମିନ୍ ଯେହେତୁ ଆଜି ଆସିନି, ଆଜି ଆସିବ, କାଲି ଆମେ ମଲ୍ଟିଭିଟାମିନ୍ ସକାଳୁ ଦେବୁ। ତ ମଲ୍ଟିଭିଟାମିନ୍ ହିସାବରେ ମୁଁ ଭିମେରାଲ ୟୁଜ୍ କରେ। ତ ଭିମେରାଲ ଆସିଲେ ଆମେ କାଲି ଦେବା। ହ୍ୟାଲୋ, ହେଲେ ସବୁ ଯେଉଁଠୁ ଟିକେ ଫାଙ୍କା ପାଉଛନ୍ତି, ସେଇଠୁ ଖୋଳି ପକାଉଛନ୍ତି। ଏଇ ଦେଖନ୍ତୁ ଗୋଟେ ଗୋଷ୍ଠୀ, ଏଇ ଗୋଷ୍ଠୀଟା ଖୋଳୁଛନ୍ତି କେମିତି। ଏମାନେ ମଧ୍ୟ ଭୋକ ଲାଗିଲାଣି, ଖାଇବା ଲାଗି ହେଲେଣି, ଏମାନଙ୍କୁ ମଧ୍ୟ ଦେଇଦେବା। ତ ବର୍ତ୍ତମାନ ପାଣି ଦେଇଦେବୁ। ଖାଉଛନ୍ତି ସମସ୍ତେ, ଖାଇଲେଣି। ସେମାନେ ବଲ୍ ତଳେ ଶୋଇଛନ୍ତି, ଗରମ ଶୀତ ଯେହେତୁ ହେଉଛି। ପାଣି ଏଠି ଗୋଟେ ସେଇ ସାଇଡ଼୍ରେ ଦିଆଯିବ ଗୋଟେ, ଆଉ ଗୋଟେ ସେଇ ସାଇଡ଼୍ରେ ଦିଆଯିବ, ସେଇ ସାଇଡ଼୍ରେ ସେଇଠୁ ପାଣି ଦିଆଯିବ। ତ ବର୍ତ୍ତମାନ ପାଣି ମଧ୍ୟ ଆମେ ଲଗେଇ ଦେଇଛନ୍ତି। ସେଇଟା ସୋନାଲି ଚିଆଁ ଏବଂ ମସିଲ ଚିଆଁ ଯେଉଁ ଆମେ ଅଣ୍ଡାରୁ ଫୁଟେଇଥିଲେ, ସେଇ ଚିଆଁ ଗୁଡ଼ାକ ଆଣିନା ଏଠି ଦିଆଯାଉଛି। ସେଇ ଯେ ସେଇଟା ପଳେଇ ଯାଉଛି। ମୁଁ ଏଟା ପାଣି ଲଗେଇଦେଲି, ଏଠି ଗଲା ପାଣି। ବର୍ତ୍ତମାନ ଲଗେଇଦେଲି, ପାଣି ପିଉଛନ୍ତି। ଏଇ ଦେଖ, ସେମାନଙ୍କର ପର ଆଉ ନାଞ୍ଜ ମଧ୍ୟ ବାହାରିଗଲାଣି, ସେମାନେ ବଡ଼ ବଡ଼ ହେଇଗଲେଣି। ସେଇଟା ଦେଶୀ ଚିଆଁଟା।
ଚିହ୍ନି ପାରିବ ଚିଆଁଟା?
ମୁଇଁ ଜାଣିଲି ଏଇ କଳାଟା।
ଏଇଟା ଗୋଟେ, ଏଇଟା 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 ଗୋଟେ ଫୁଟି ହେଇଛି।
ବର୍ତ୍ତମାନ ଖାଇବା ପାଣି ସବୁ ଦିଆଗଲା, ରେଡ଼ି। ସେମାନଙ୍କୁ ଏବେ ଛାଡ଼ିଦେବା, ସେ ଖାଇବା ପିଇବେ, ଶୋଇବେ। ଆମେ ଯିବା ଏବେ। ତ ପୁଣି ଆଜି ଡେ 2 ହେଇଗଲାଣି, ସରି, ଡେ 3। ତ ଡେ 3ରେ ଆମେ ପାଣି ଲଗେଇ ଖାଇବା ଦେଇଦେଲେ। ସନ୍ଧ୍ୟାରେ ମଧ୍ୟ ଯେମିତି ଆମେ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା ଗତ ଭିଡ଼ିଓରେ, ଆମେ ଏଇଭଳିଆ ଆଣ୍ଟିବାୟୋଟିକ୍ ଦେଇଦେବୁ। ତ ଆଉ ସେଥିରେ ଭିଡ଼ିଓ ବନେଇବେନି। ତାପରେ ଆମେ କାଲି ଯେତେବେଳେ ଆମେ ମଲ୍ଟିଭିଟାମିନ୍ ଦେବୁ, ସେ ସମୟରେ ଗୋଟେ ଭିଡ଼ିଓ ବନେଇବି। ସୋ ସେ ସମୟରେ ଦେଖାହେବା। ଆଉ ଏଭଳିଆ ରେଗୁଲାର ଭିଡ଼ିଓ ଦେଲେ ଆପଣମାନଙ୍କୁ ମଧ୍ୟ ବୋର୍ ଲାଗିବ, କାରଣ ଏଗୁଡ଼ାକ ସବୁଦିନ ହିଁ ଚାଲିବ। ଖାଇବା ପାଣି ତା ସହିତ ଆଣ୍ଟିବାୟୋଟିକ୍, ତା ଖାଇବା ପାଣି ତା ସହିତ ଆଣ୍ଟିବାୟୋଟିକ୍, ତ ଏଗୁଡ଼ାକ ଆଉ କରିହେବନି। ତ ଯେଉଁଦିନ ପୁଣି ନୂଆ କିଛି ଚେଞ୍ଜ ହେବ, ସେଦିନ ଆମେ ଭିଡ଼ିଓ ବନେଇବା। ଆମେ କାଲି ମଲ୍ଟିଭିଟାମିନ୍ ଦେବା, ତାପରେ ଆଉ 2 ଦିନ ପରେ ଆମେ କ'ଣ ଭ୍ୟାକ୍ସିନ୍ ଦେବା, ଭ୍ୟାକ୍ସିନ୍ ଦିନ ବନେଇବା। ତ ରହିଲି, ଜୟ ଜଗନ୍ନାଥ।